ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ଯେଉଁ ସଂଘ ଅଛି ଭୋକେସନାଲ୍ ଟ୍ରେନର୍ସ ଆସୋସିଏସନ୍, ତା ରାଜ୍ୟ ସଭାପତି ଅଛି। ତ ଆପଣମାନେ ଜାଣନ୍ତୁ ଯେ ଆମେ ଏଇ ଯେଉଁ ଧାରଣା ହେଉ ବା ଷ୍ଟ୍ରାଇକ୍ ହେଉ ବା ପ୍ରୋଟେଷ୍ଟ ହେଉ, ତାକୁ ଆକ୍ଚୁଆଲି ଆମେ ବିଶ୍ୱାସ କରୁନା। ଶେଷ 8 ବର୍ଷ ହେଲା ଚାକିରି ଭିତରେ ଆମେ ପାଖାପାଖି 5-6 ଥର ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରିଛୁ। ଶିକ୍ଷା ବ୍ୟବସ୍ଥା ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର 5T model ଚାଲିଥିଲା। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। ଆପଣ ଏବେ ଜାଣିଛନ୍ତି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020 ବର୍ତ୍ତମାନ ନୂଆକିରି ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆମେ ମଧ୍ୟ ଆଶାବାଦୀ, କାରଣ ଆମେମାନେ ସେଇ NEPର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟରେ ଅଛୁ, ଯେଉଁଟାକି ଆମେ ଭୋକେସନାଲ୍ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ ଆଉ 100 ମାର୍କସ୍ ପିଲାମାନେ ପଢ଼ୁଛନ୍ତି ଏବଂ ଏକ୍ଜାମ୍ ମଧ୍ୟ ଆରମ୍ଭ ହେଉଛି କାଲିଠୁ ଆଉ ମ୍ୟାଟ୍ରିକ୍ ପରୀକ୍ଷା। ଆମେମାନେ ସରକାରଙ୍କ ସହିତ ଆଲୋଚନା ଶେଷ 7 ମାସ ହେଲା ଚଲେଇଛୁ ଯେ ଆମର ଯେଉଁ ଭୋକେସନାଲ୍ ଟ୍ରେନର୍ସ ମାନେ ଅଛନ୍ତି, ତାଙ୍କର ଯାହା ଯାହା ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ। କିନ୍ତୁ NEPରେ ଏମିତି ଗୋଟେ ବ୍ୟବସ୍ଥା ରହିଯାଇଛି ଯେ ଭୋକେସନାଲ୍ ଏଜୁକେସନକୁ କମ୍ପାନୀମାନଙ୍କୁ ସିଧାସଳଖ ବିକି ଦିଆଯାଇଛି। କେବଳ ରାଜ୍ୟରେ ନୁହେଁ, କେନ୍ଦ୍ରରେ ପ୍ରତ୍ୟେକ ରାଜ୍ୟରେ ଚାଲିଛି। ହରିୟାଣା ଗୋଟିଏ ମାତ୍ର ରାଜ୍ୟ ଯେଉଁଠି କମ୍ପାନୀକୁ ହଟାଇଛି, ଆଉ ବାକି ସମସ୍ତ ରାଜ୍ୟରେ ଏବେ ଚାଲିଛି। ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ବେସିକ୍ ବେନିଫିଟ୍ସ ଗୁଡ଼ା ଲାଷ୍ଟ 8 ବର୍ଷ ହେଲା ମିଳୁଥିଲା, EPF ହେଉ, ESIC ହେଉ, ମ୍ୟାଟର୍ନିଟି ଲିଭ୍ ହେଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଏବେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରି ନୂଆ ଟେଣ୍ଡର କରି ତାକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ଭୋକେସନାଲ୍ ଟ୍ରେନର୍ ମାନେ ଭୋଗୁଛନ୍ତି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି, 8 ବର୍ଷ ଭିତରେ ଏପର୍ଯ୍ୟନ୍ତ ଭୋକେସନାଲ୍ ଯେଉଁ ପାଠ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ଏପର୍ଯ୍ୟନ୍ତ ଖଣ୍ଡେ ବହି ଯୋଗାଇ ପାରିଲେନି। ଆପଣ ଜାଣନ୍ତୁ ଯେ କାଲି ସକାଳୁ ପିଲା ପରୀକ୍ଷା ଦେବ, ତା ବହି ନାହିଁ। ଆମେ ୟୁଟ୍ୟୁବରୁ ଦେଖିକି ପିଲାଙ୍କୁ ପାଠ ପଢ଼ଉଛୁ। ଲିଖିତ ଅଭିଯୋଗ କରିଲୁ, ଧାରଣା ଦେଲୁ, ଦେଖା କଲୁ ଅଧିକାରୀମାନଙ୍କ ସହିତ, ତାଙ୍କର କିଛି ଯିବା ଆସିବା ନାହିଁ। କିନ୍ତୁ ସେସବୁ ଜିନିଷ ଆଗରୁ ହେଉଥିଲା, ଚଳୁଥିଲା। କିନ୍ତୁ ଆମେ ଭାବୁଛୁ NEP ଲାଗୁ ହେଲା ପରେ ଗାର୍ଡ଼ିଆନ୍ ମାନଙ୍କର, ଅଭିଭାବକମାନଙ୍କର, ସଚେତନ ଅଭିଭାବକମାନଙ୍କର ଆଉ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିବା ଲୋକମାନଙ୍କର ନିଶ୍ଚିନ୍ତ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି, NEP କ'ଣ। ତ NEP ଯଦି ଏଇଭଳିଆ ଅବସ୍ଥାରେ ଚାଲିବ, ବିନା ବହି, ବିନା ଲ୍ୟାବ୍, ବିନା ଧନ୍ଦାମୂଳକ ପ୍ରଶିକ୍ଷକ ଦରମା, ଚାକିରିରୁ ଯେତେବେଳେ ଚାହିଁବ ମନ ଇଚ୍ଛା ଛଟେଇ କରିବେ, ବିନା କାରଣରେ ୟାକୁ ଛଟେଇ କରିଛନ୍ତି 2 ବର୍ଷ ହେଲାଣି। 2 ବର୍ଷ ଉତ୍ତରଦାୟୀ ସମ୍ପୂର୍ଣ୍ଣ ଓସେପା। ଓସେପାର ମନୋପଲି ପାଇଁ ଯଦି ଆଗାମୀ ଦିନରେ NEP ରାଜ୍ୟରେ ଭୋକେସନାଲ ଯେଉଁ ୱିଙ୍ଗସଟା ଅଛି ବା ଭୋକେସନାଲ କାର୍ଯ୍ୟକ୍ରମ NEPରେ ଯାହା ଅଛି ଯଦି ବିଫଳ ହୁଏ, ସେଥିପାଇଁ କେବଳ ଓସେପା ହିଁ ଦାୟୀ ରହିବ, ତା ପାଇଁ ଆଉ କେହି ଦାୟୀ ରହିବେନି। ଆଉ ଓସେପା ସମ୍ପୂର୍ଣ୍ଣ ନୁହଁ, ତାର 2-3 ଜଣ ନିର୍ଦ୍ଦିଷ୍ଟ ଅଧିକାରୀ। ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଜାଣିବା ଭିତରେ 3 ଥର SPD ମହାଶୟ ଯିଏ ଅଛନ୍ତି, ଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି IAS ଅଫିସର, ଯେଉଁମାନେ ପ୍ରୋଜେକ୍ଟ ଡାଇରେକ୍ଟର ରହୁଛନ୍ତି, 3ରୁ 4 ଜଣ 3 ବର୍ଷ ଭିତରେ ଚେଞ୍ଜ ହେଲେଣି। କିନ୍ତୁ ଭୋକେସନାଲ ୱିଙ୍ଗସରେ ଯେଉଁ 2 ଜଣ ଅଛନ୍ତି, 5 ବର୍ଷ ହେଲା ସେମାନେ ଗାଦି ମାଡ଼ି ବସିଛନ୍ତି। ତ ତାଙ୍କୁ ଯେଉଁ ଆମର ଯେଉଁ ପାର୍ଟ ଅଛି, ଗେଷ୍ଟ ଲେକ୍ଚର ହେଉ ବା ଇଣ୍ଡଷ୍ଟ୍ରି ଭିଜିଟ୍ ହେଉ, ତାଙ୍କର ଖାଲି କମ୍ପାନୀ ପ୍ରୀତି, କେମିତି ନୂଆ କମ୍ପାନୀ ଆସିବେ, କମ୍ପାନୀକୁ ବିଡ଼ିଂ କରିକି ଆଣିବେ, ହଜାର ହଜାର ଟଙ୍କା ତାଙ୍କଠୁ ଉପୁରି ନେବେ। ଗୋଟେ ପ୍ରୋଗ୍ରାମର ଜଣେ ଅମରେଶ ମହାପାତ୍ର ଅଛି ସେଠି, ତାର ଦରମା ହେଉଛି ମାତ୍ର 25,000 ଟଙ୍କା। ଆମେ ଲେଖିକି ଦେଇଛୁ ତା ନାଁରେ ଭିଜିଲାନ୍ସରେ। କାଲି ଯାଇକି ଆମେ ଆଡ଼ିସନାଲ୍ ଡାଇରେକ୍ଟରଙ୍କ ସହିତ କଥା ହେଇଛୁ, କହିଲେ ଆମେ କିଛି ଇନକ୍ୱାରି କରିପାରିବୁନି, ସେ ଆମ ଏମ୍ପ୍ଲୟି ନୁହଁ। କିନ୍ତୁ ତାଙ୍କରି ତଳେ ସେ କେବଳ ପଇସା କଲେକ୍ସନ୍ ପାଇଁ ସେଠି ରହିଛି, ଏଜେଣ୍ଟ ଅଛି, ପଇସା କଲେକ୍ସନ୍ କରିକି ଦେଉଛି ସିଏ। ତ ଆପଣ ଯାଇକି ସେଠି ଇନକ୍ୱାରି କରନ୍ତୁ। ଆଉ ଜଣେ କଳ୍ପନା ହାଁସଦା ବୋଲି ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଭୁବନେଶ୍ୱର ରହିବା ପ୍ରୀତି ତାଙ୍କର ଛାଡ଼ିନି। ବହୁତ ଜଣ, 40 ଜଣ ପାଖାପାଖି OAS ଅଫିସରଙ୍କ ଟ୍ରାନ୍ସଫର ଲାଷ୍ଟ ଟାଇମ୍ ହେଲା, ପଇସା ଖର୍ଚ୍ଚ କରିକି ସେ ସେଇ ଜାଗାରେ ମାଡ଼ି ବସିଛନ୍ତି, କୌଣସି ସେକ୍ସନ୍ ତାଙ୍କର ଚେଞ୍ଜ ହେଉନି। ଦୁର୍ନୀତିର ଗନ୍ତାଘର ହେଇକି ଅଛି ଭୋକେସନାଲ୍ ୱିଙ୍ଗସ୍। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ସେଇ ଜଣକୁ ପରିବର୍ତ୍ତନ ନ କରାଯାଏ, ଲକ୍ଷ ଲକ୍ଷ ଯେଉଁ ଛାତ୍ରଛାତ୍ରୀ ଆମର ଅଛନ୍ତି, ଯେଉଁ ଗରିବ ପିଲାମାନେ ଅଛନ୍ତି, ମେଧାବୀ ପିଲାମାନେ ଅଛନ୍ତି, ଯେଉଁ ଭୋକେସନାଲ୍ ହେଇକି ପାଠ ପଢ଼ୁଛନ୍ତି, ତାଙ୍କର ସିଧାସଳଖ ଭାଗ୍ୟ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ। ଆମର କଥାକୁ ମାନନୀୟ ମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି, ତାଙ୍କ ସହିତ ଆଲୋଚନା ହେଉଛି। କିନ୍ତୁ ସେ କହିଲା ସତ୍ତ୍ୱେ ପରେ ମଧ୍ୟ ତାଙ୍କ କଥାକୁ ଏମାନେ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ମାନୁନାହାନ୍ତି। ତ ଯଦି ମାନନୀୟ ମନ୍ତ୍ରୀ ତ ଯାଇକି ଓସେପାରେ କାମ କରେଇବେନି, ସେ ଇନଷ୍ଟ୍ରକ୍ସନ୍ ଦେବେ, କିନ୍ତୁ ଏମାନେ ଇଣ୍ଟେନ୍ସନାଲି ଏପର୍ଯ୍ୟନ୍ତ ସୁଦ୍ଧା କରୁନାହାନ୍ତି। ଅଫିସର ରାଜର ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ତ ହେଇନି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, ଯଦି ଧନ୍ଦାମୂଳକ ଶିକ୍ଷାକୁ ସ୍ୱଚ୍ଛ ନିର୍ମଳ କରିବାକୁ ଚାହୁଁଛନ୍ତି, କୋମଳ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତକୁ ଯଦି ଅନ୍ଧାର ଭିତରକୁ ନ ପହଞ୍ଚାଇ ଯଦି ଭଲସେ ସେମାନଙ୍କୁ ପାଠ 100 ମାର୍କ ସେମାନେ ପରୀକ୍ଷା ଦେବେ, ତାକୁ କରନ୍ତୁ। ନାହିଁ ତ ଆମେ ଆଗାମୀ ଦିନରେ ମାଟ୍ରିକ ପରୀକ୍ଷା ଯେଉଁ ଏକ୍ଜାମ୍ ଡ୍ୟୁଟି କରୁଛୁ ତାକୁ ବର୍ଜନ କରିବୁ, ମାଟ୍ରିକ ଖାତା ମଧ୍ୟ ଦେଖିବୁ ନାହିଁ ବୋର୍ଡ଼ ଅଫିସରେ। ଆଉ ଗୋଟେ କହି ରଖିବାକୁ ଚାହୁଁଛି, ଓଡ଼ିଶାରେ 2120 ଭୋକେସନାଲ୍ ଟ୍ରେନର ଅଛନ୍ତି, ପାଖାପାଖି 1000ରୁ ଅଧିକ ସ୍କୁଲ ଅଛି ଏବଂ ଏବେ ତାର ସଂଖ୍ୟା ଆହୁରି 1000 ବଢ଼ିକି ଟେଣ୍ଡରରେ 3000 ଭୋକେସନାଲ୍ ଟ୍ରେନର ରହିବେ। 5 ଲକ୍ଷରୁ ଅଧିକ ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟିଏ ସେଣ୍ଟର ମାଟ୍ରିକ ସେଣ୍ଟର ହେଉଛି, ସେଇଟା ହେଉଛି ଆମର କଟକ ବୋର୍ଡ଼ ହାଇସ୍କୁଲରେ। ଯିଏ ମାଲକାନଗିରିରେ ଆଜ୍ଞା ପାଠ ପଢ଼େଇବ, ସିଏ ଆସିକି ବୋର୍ଡ଼ ହାଇସ୍କୁଲରେ ଖାତା ଦେଖିବ ନା, ତାର ଆଉ ଗୋଟେ ସେଣ୍ଟର ହେବ। ସବୁଠି ଡିଷ୍ଟ୍ରିକ୍ଟ ୱାଇଜ୍ ସେଣ୍ଟର ହେଉଛି। କେବଳ ଭୋକେସନାଲ୍ ଟ୍ରେନର ଯିଏ ପାଠ ପଢ଼ଉଛି ତାର ଗୋଟିଏ ମାତ୍ର ସେଣ୍ଟର ହେଉଛି ବୋର୍ଡ଼ ହାଇସ୍କୁଲରେ। ନା TA ଅଛି ନା DA ଅଛି। ଜବରଦସ୍ତ କମ୍ପାନୀମାନଙ୍କୁ ଲଗେଇକି ପିଲାମାନଙ୍କୁ ଧମକି ଚମକି କେମିତି କ'ଣ କରିକି ପ୍ରୋଜେକ୍ଟ ଚଲାଉଛନ୍ତି। ଆପଣ ଦେଖନ୍ତୁ, IT ଟ୍ରେଡ୍ର ବହି ନାହିଁ।
ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ଟ୍ରେଡ୍ର ବହି ନାହିଁ। ବିନା ବହିରେ ପିଲାମାନେ ଆଜିକି 8 ବର୍ଷ ହେଲା ପଢ଼ୁଛନ୍ତି। ଆପଣମାନେ କହିଲେ ତାର ଲିଖିତ କପି ଆମେ ଦେବୁ। ପ୍ରେସ୍ କନଫରେନ୍ସ କରିଥିଲୁ, ବାରମ୍ବାର ସେମାନଙ୍କ ସହିତ ଆଲୋଚନା କଲେ, ଏଇସବୁ ଜିନିଷ ବିଫଳ ହେଇଛି।
ପ୍ରତିବାଦ କିପରି କରିବେ?
ପ୍ରତିବାଦ ଆଜ୍ଞା ଆମେ କରିଥିଲୁ। ଆପଣମାନେ ଜାଣିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ଜଣେ ଡାଇରେକ୍ଟର ଆମର 3 ଜଣ ପିଲାଙ୍କୁ ଗାଡ଼ି ଚଢ଼େଇ ଦେଇଥିଲେ। ତାକୁ ନେଇକି କ୍ୟାପିଟାଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ମୋର ଆଖି ମାରିକି ଫଟେଇଥିଲେ। ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଆସିକି କଭର କରିଛନ୍ତି। ଥାନା ଭିତରେ ଏତେ ଉଦ୍ଧତ ପଇସା ପାଇଁ ସେମାନେ କମ୍ପାନୀର ମୋ ଥାନାର ଜଣେ ଅଧିକାରୀଙ୍କ ସାମ୍ନାରେ ମୋ ଆଖିକୁ ମାରିକି ଫଟେଇଥିଲେ। ତାର ଭିଡ଼ିଓ ଫୁଟେଜ ଆପଣଙ୍କ ପାଖରେ ଥିବ, ସବୁ ପେପରରେ। ତ ଆମେ ଆସନ୍ତାକାଲି ଓସେପାକୁ ଯାଇ ଆଲୋଚନା କରିବୁ। ଯଦି ଆମର କଥା ସେମାନେ ନ ଶୁଣନ୍ତି, ତାହେଲେ ଓସେପା ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ, ଓସେପା ଘେରାଉ କରିବୁ। ଆମେ ଆଉ କୌଣସି ବିଧାନସଭା ଘେରାଉ କରିବାର ନାହିଁ କି ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଏମ୍ଜିରେ ବସିବାର ନାହିଁ। କାରଣ ସେଠି ବସିକି ଶାନ୍ତିପୂର୍ଣ୍ଣ ଧାରଣା କଲେ କୌଣସି ସୁଫଳ ମିଳୁନି ଆଜ୍ଞା। ଆମର ପେଟ ପଡ଼ିଯାଉଛି। 4 ମାସ ହେଲା ଦରମା ନାହିଁ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମର ପିଲାମାନେ ଯାଇକି ବିଭିନ୍ନ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଛୁଟି ନେଇକି ନୋ ୱାର୍କ ନୋ ପେ ହେଉଛି, ଯାଇକି ଅଲଗା ଜାଗାରେ ମୂଲ ଲାଗୁଛନ୍ତି। ୟାଠୁ ଦୁଃଖର କଥା ଶିକ୍ଷା ବ୍ୟବସ୍ଥାରେ ଆଉ କିଛି ନାହିଁ। ଯଦି କହିବେ, ମୁଁ ଆପଣଙ୍କୁ ଦେଖେଇଦେବି। ହେଡ଼ମାଷ୍ଟର ମଧ୍ୟ ଗ୍ରାଣ୍ଟ କରିକି ଆପ୍ଲିକେସନ୍ ଦେଇଛନ୍ତି। ତ ଓସେପା ଅଫିସ ଆମର ପିଲାମାନଙ୍କୁ ଡାକୁଛୁ।
ଓସେପା ଅଫିସ ଘେରିବେ?
ଯଦି ଶାନ୍ତିପୂର୍ଣ୍ଣ ଆଲୋଚନା ନହେଲେ, ଆସନ୍ତାକାଲି ଆମେ ଓସେପା ଅଫିସ ଗେଟ୍ ତାଲା ପକେଇବୁ। ଧନ୍ୟବାଦ।